ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁସୁମୀ ଗାଁରେ ଆଜି କଣ୍ଟା ବାଉଁଶ ବଣରେ ରହିଥିବା ମା ଜଗତଜନନୀ ମହାଦେଇ କୋଟଯାତ୍ରା ଓ ପୂଜାରୀମାନଙ୍କ ବାର୍ଷିକ ନୂଆଖାଇ ଉତ୍ସବ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଝରଗାଁ ବିଧାୟକ ନରସିଂହ ଭତ୍ରା ଓ ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ଚନ୍ଦ୍ରଭାନୁ ନାୟକ, ମହେଶ୍ୱର ଭତ୍ରା, ତମ୍ବୁ ଦାସ, ପନକା ପ୍ରଫୁଲ୍ଲ ପାଣ୍ଡେ, ପ୍ରଫୁଲ୍ଲ ପ୍ରଧାନ, ଗଜେନ୍ଦ୍ର ପାଣ୍ଡେ, ଶ୍ରୀରାମା ତିୱାରୀ, ପ୍ରଭାତ ରଥ, ଚୈତନ୍ୟ ଗୌଡ଼, ସୁଜନ ଭକ୍ତ, ଜଗଦୀଶ କଲାର, ପଞ୍ଚାନନ ବାବଳି, ଦୀପକ ରାଓ, ସୀତାରାମ ସାହୁ ଓ ଅନ୍ୟାନ୍ୟ ସମାଜସେବୀ, ଗାଁର ପୂଜାରୀ, ଦିଶାରୀ, ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର, ଗ୍ରାମର ଭଦ୍ର ବ୍ୟକ୍ତିବୃନ୍ଦ ଏବଂ ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଉକ୍ତ ସ୍ଥାନରେ ଆଖପାଖ ଅଞ୍ଚଳର ଦେବାଦେବୀମାନଙ୍କ ପ୍ରତୀକ ଲାଠି କୁର୍ଚି ପୂଜାର୍ଚ୍ଚନା କରାଯାଇଥିଲା। ବର୍ଷକୁ ଥରେ ଭକ୍ତ କୋଟଯାତ୍ରା ଓ ପୂଜାରୀମାନଙ୍କ ବାର୍ଷିକ ନୂଆଖାଇ ଉତ୍ସବ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ହୋଇ ଉକ୍ତ ଯାତ୍ରାର ମଜା ନେଇଥାନ୍ତି। ବିଧାୟକ ଉକ୍ତ ଯାତ୍ରାରେ ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନ କାମନା କରିଥିଲେ ମାଙ୍କ ନିକଟରେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଦୁଲିକି ଉଠୁଥିବା ବେଳେ ସମସ୍ତ ଜନସାଧାରଣ ବେଶ ଆନନ୍ଦିତ ହୋଇ ଉଠିଥିଲେ। ନବରଙ୍ଗପୁର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।